ଗାଁକୁ ବିଶୋଧନ କଲେ ଗାଁର ଯୁବକ। ସରକାରଙ୍କ ସାହାଯ୍ୟକୁ ଅପେକ୍ଷା ନ କରି ଗାଁକୁ ବିଶୋଧନ କରିବା ପାଇଁ ଆଗେଇ ଆସିଲେ ଯୁବକ। ଗାଁର ଲୋକଙ୍କଠାରୁ ଚାନ୍ଦା ଆଦାୟ କରି ଗାଁକୁ ବିଶୋଧନ କରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଗମ୍ଭାରୀପଦାରେ ଗାଁର ଯୁବକ। ତେବେ ଏମାନଙ୍କ ଏପରି କାର୍ଯ୍ୟ ଯାହା ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛି।
କରୋନା ମହାମାରୀକି ବର୍ତ୍ତିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମାନେ ଆପଣମାନେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ବିଭିନ୍ନ ହସ୍ପିଟାଲ ହେଉ କି ବଜାର ମାନଙ୍କରେ ମାନେ ସାନିଟାଇଜ କରିବା ପାଇଁ କେମିକାଲ ସ୍ପ୍ରେ କରାଯାଉଛି। କିନ୍ତୁ ଆମେ ଗୋଟେ ନିଆରା ଦୃଶ୍ୟ ଏବେ ଦେଖୁଛୁ, କାକଟପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀପଦା ଗାଁର କିଛି ଯୁବକମାନେ ସେମାନେ ସିଧାସଳଖ ଗାଁକୁ ସାନିଟାଇଜ କରିବା ପାଇଁ ପ୍ରତି ଘର ଦୁଆର ମୁହଁ ଏବଂ ମୁଖ୍ୟ ରାସ୍ତାରେ କେମିକାଲ ସ୍ପ୍ରେ କରୁଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣମାନେ ଦେଖିପାରୁଥିବେ, ଯୁବକମାନେ ଏ ଯେଉଁ କେମିକାଲକୁ କାନ୍ଧରେ ବୋହି ସିଧାସଳଖ ଗାଁ ରାସ୍ତାରେ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ପ୍ରତି ଘରେ ସେମାନେ ସ୍ପ୍ରେ କରୁଛନ୍ତି। ଘର ଦୁଆର ମୁହଁରେ, କବାଟ ହେଉ, ବିଭିନ୍ନ ଜାଗାରେ ସ୍ପ୍ରେ କରୁଛନ୍ତି। ତେଣୁ ଯାହାଫଳରେ ଇଏ ଗୋଟେ କରୋନା ଭାଇରସରୁ ବର୍ତ୍ତିବା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ଯାହାକି ଇଏ ଗମ୍ଭାରୀପଦା ଗାଁ ପାଖାପାଖି 4000 ଲୋକ ଇଏ ଗାଁରେ ବସବାସ କରନ୍ତି। ତେଣୁ ସେମାନେ କିଭଳି ସୁରକ୍ଷିତ ରହିବେ, କରୋନା ଦାଉରୁ ନିଜକୁ ରକ୍ଷା କରିବେ, ନିଜ ପରିବାରକୁ ରକ୍ଷା କରିବେ, ତେଣୁ ସିଧାସଳଖ ଆମେ ପଚାରି ବୁଝିବା। ଏଠି କେମିକାଲ ସ୍ପ୍ରେ କରୁଛନ୍ତି ଜଣେ ଯୁବକ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆପଣ ଲୋକମାନଙ୍କୁ ସଚେତନତା କରୁଛନ୍ତି?
କେମିତି ଆମ ଗାଁ ସୁରକ୍ଷିତ ରହିବ, ସେଥିପାଇଁ ଆମେ ଯୁବଗୋଷ୍ଠୀ ସହଯୋଗରୁ ଆମେ ପ୍ରୟାସ ଜାରି ରଖିଛୁ। କେମିତି ଆମ ଗାଁ ମୁକ୍ତିରେ ରହିବ, ସେଥିପାଇଁ ଆମେ ସାନିଟାଇଜର, ବ୍ଲିଚିଂ ଓ କେମିକାଲର ମିଶ୍ରଣରେ ପ୍ରସ୍ତୁତ କରି ଆମେ ସିଞ୍ଚନ କରୁଛୁ, ଗାଁରେ ସୁରକ୍ଷିତ ରହିବ କେମିତି।
ଆଚ୍ଛା, ସିଧାସଳଖ ସେମାନେ ଗାଁ ଦାଣ୍ଡରେ ସିଞ୍ଚନ କରୁଛନ୍ତି, ବ୍ଲିଚିଂ ବି ସିଞ୍ଚନ କରୁଛନ୍ତି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେମାନେ ଇଏ କାର୍ଯ୍ୟରେ ଲାଗିଛନ୍ତି ଏତେ ଡୁହୁ ଡୁହୁ ଖରାରେ, ଏମାନେ ଏ କରୋନା ଦାଉରୁ ଗାଁ ଲୋକଙ୍କୁ ରକ୍ଷା କରିବା ପାଇଁ। ଆଜ୍ଞା, କ'ଣ କହିବେ?
ସାର୍, ଆମ ଗାଁର ସୁରକ୍ଷା ପାଇଁ ଆମେ ଏହି ପଦକ୍ଷେପ ନେଇଛୁ।
କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ସାର୍, ସାନିଟାଇଜ୍ ଏବଂ ଲୋକଙ୍କୁ ସବୁ ସାହାଯ୍ୟ କରିବା ପାଇଁ ନିଜ ନିଜ ଘର ପାଖରେ ବ୍ଲିଚିଂ ପାଉଡ଼ର ଏବଂ କଳମୂଳ ଅଳିଆ ଗଦା ମାନଙ୍କରେ ବ୍ଲିଚିଂ ପାଉଡ଼ର, ଫ୍ଲିଚିଂ ପାଉଡ଼ର, ସାନିଟାଇଜ୍ ସବୁ ବ୍ୟବହାର କରିବା ପାଇଁ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏସବୁ ପଦକ୍ଷେପ ଆମେ ନେଇଛୁ।
ଆଚ୍ଛା, କେତେ ଘରେ ଆପଣ ଇଏ କରିସାରିଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ 100 ଘର ଖଣ୍ଡେ ହେବେ।
ହଁ, ଆପଣ ଏଇଟା ଗୋଟେ ମହତ କାର୍ଯ୍ୟ ବୋଲି ଭାବୁଛନ୍ତି, ଏ ଯେଉଁଭଳି ଭାବେ କରୋନା ଭାଇରସ ରକ୍ଷା କରିବା ପାଇଁ ଆପଣମାନେ ଯାହା ଚଲେଇଛନ୍ତି?
ମହତ କାର୍ଯ୍ୟ ତ କହିପାରିବୁନି ସାର୍, ଏ ଛୋଟିଆ ପ୍ରୟାସ ବୋଲି ଆମେ ଜାଣିଛୁ।
ସିଧାସଳଖ ଏଠି କହିବା କଥା, ଗୋଟେ ଛୋଟ ପ୍ରୟାସରେ ନିଜେ ଯେହେତୁ ସୁରକ୍ଷିତ ରହିବେ, ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ସିଧାସଳଖ ଯେଉଁଭଳି ଭାବେ ସେମାନେ ଗାଁ ପାଇଁ ଗୋଟେ ଉପକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଗାଁର ଜଣେ ଯୁବକ ଅଛନ୍ତି, ତାକୁ ପଚାରି ବୁଝିବା ଯେ କିଭଳି ଭାବେ ଇଏ ପ୍ରକ୍ରିୟାଟା ନେଉଛନ୍ତି, କେତେ ଘର ୟା ଦ୍ୱାରା ଉପକୃତ ହେବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗାଁକୁ ସାନିଟାଇଜେସନ କରିବା ପାଇଁ, କରୋନା ଭୂତାଣୁକୁ ରକ୍ଷା କରିବା ପାଇଁ ଆପଣମାନେ, ଆପଣ ପରିବାର କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି ଗାଁ ଦାଣ୍ଡରେ। କ'ଣ ଏ ବାବଦରେ କହିବେ, କେତେ ଘର, କେତେ ଇଏକୁ ସାନିଟାଇଜେସନ କରାଗଲାଣି?
ଆପାତତଃ ଆମେ ଆମ ଗାଁର ଥିବା 4000 ଉର୍ଦ୍ଧ୍ୱ ଲୋକଙ୍କ ଘର ସବୁ ଆମେ ନିଜ ଚେଷ୍ଟାରେ ନିଜ ହାତରୁ ପଇସା ପତ୍ର ଖର୍ଚ୍ଚ କରି ସାନିଟାଇଜେସନ୍ ବ୍ୟବସ୍ଥା ସବୁ ନିଜ ହାତରେ କରିକି ଆମ ଗାଁକୁ ସୁରକ୍ଷିତ ରଖିବା ପାଇଁ ଆମେ ନିଜେ ଚେଷ୍ଟା କରୁଛୁ।
କେତେ ଲୋକ ଲାଗିଛନ୍ତି ଏଥିରେ, କେତେ ଯୁବକମାନେ ଲାଗିଛନ୍ତି?
ପାଖାପାଖି ଆମେ 50 ଜଣ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯୁବକ ମାନେ, ଉଦ୍ୟମୀ ଯୁବକମାନେ ମିଶିକି ଆମେ ଆମ ଗାଁର ସଫା କରି ଆମ ଗାଁକୁ ଆମେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ସିଧାସଳଖ ଗାଁକୁ ସୁରକ୍ଷା ରଖୁଛନ୍ତି। ଏଠି ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ପଚାରି ବୁଝିବା। ଏ କରୋନା ଭାଇରସରୁ ନିଜକୁ ରକ୍ଷା କରିବା ପାଇଁ, ପରିବାରକୁ ରକ୍ଷା କରିବା ପାଇଁ ଆଜ୍ଞା ଯୁବକମାନେ ଯେଉଁ ଉଦ୍ୟମ କରିଛନ୍ତି, ଆପଣ କିଭଳି ଭାବେ ତାକୁ ପ୍ରଶଂସା କରୁଛନ୍ତି?
ଭଲ ପ୍ରଶଂସା କରୁଛୁ।
କ'ଣ କରୁଛନ୍ତି ପିଲାମାନେ?
ପିଲାମାନେ ସଫାସୁତୁରା ରଖୁଛନ୍ତି ଗାଁକୁ ଆଉ।
ଆଜ୍ଞା, ସିଧାସଳଖ ଗାଁ ଦାଣ୍ଡକୁ ସଫାସୁତୁରାକୁ ରଖୁଛନ୍ତି ଏବଂ ସାନିଟାଇଜେସନ କରୁଛନ୍ତି। ଏ ଯେଉଁ କରୋନା ମହାମାରୀ ଯେଭଳି ଗାଁରେ ନ ବ୍ୟାପେ, ସମସ୍ତେ ସଚେତନ ରହିବା ପାଇଁ ଇଏ ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି ଏ ଯୁବକମାନେ। କାକଟପୁର ଗମ୍ଭାରୀପଦା ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।